ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ସ୍ମୃତି ରକ୍ଷା ପାଇଁ ଦାବି। ପୁରୀର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଦି ବେଲ୍ର ୟୁଥ୍ ଫୋରମଙ୍କ ନେତୃତ୍ୱରେ ବିଭିନ୍ନ ଅନୁଷ୍ଠାନ ଓ ବୁଦ୍ଧିଜୀବୀ ମିଳିତ ଭାବରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁଙ୍କୁ ସାକ୍ଷାତ କରି ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ସାଧନା ପୀଠ ପାଥେରପୁରୀର ସ୍ମୃତି ସୁରକ୍ଷା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ପ୍ରସ୍ତାବିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିର୍ମାଣକୁ ସ୍ୱାଗତ କରାଯିବା ସହ ଉକ୍ତ ସ୍ଥାନର ଐତିହ୍ୟ ଓ ସ୍ମୃତିପୀଠର ଧ୍ୱଂସ ନୁହେଁ, ସୁରକ୍ଷା ନିମନ୍ତେ ଅନେକ ଦାବିଗୁଡ଼ିକ ଉପସ୍ଥାପନ କରାଯାଇଛି। ପ୍ରସ୍ତାବିତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରକୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ ନାମିତ କରାଯାଉ, ଏହାର ମୂଳ ଢାଞ୍ଚାକୃତିରେ ନୂତନ ଢାଞ୍ଚା ନିର୍ମାଣ କରାଯାଉ, ପାଥେରପୁରୀ ପରିସର ମଧ୍ୟରେ ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉ, ପ୍ରସ୍ତାବିତ ଛାତ୍ରାବାସକୁ ପାଥେରପୁରୀ ନାମରେ ନାମିତ କରାଯାଉ ଭଳି ଅନେକ ଦାବି ଉପସ୍ଥାପନ କରାଯାଇଛି। ଏହି ଦାବିପତ୍ରକୁ ଦିବ୍ୟ ୟୁଥ୍ ଫୋରମର ସତ୍ୟନାରାୟଣ ସାହୁ, ଓମ୍ ପ୍ରକାଶ ମହାନ୍ତି, ଶିଶୁ ସମାଚାରର ସୁକାନ୍ତ ପଣ୍ଡା, ଉତ୍କଳ ବିଦ୍ୱତ ପରିଷଦର ମନୋଜ ରଥ, ଆମେ ଶ୍ରୀକ୍ଷେତ୍ରବାସୀର ଶଙ୍କର ପଣ୍ଡା, ଶ୍ରୀ ସାଇ ଉଦୟଲକ୍ଷ୍ମୀ ଟ୍ରଷ୍ଟର ରାଜକିଶୋର ପାତ୍ର, ଗ୍ରୀନ୍ ଅମ୍ବ୍ରେଲାର ରତିକାନ୍ତ ପ୍ରତିହାରୀ, ସମର୍ପଣର ବ୍ରଜକିଶୋର ସାହୁ, ସଂକଳ୍ପ ଫାଉଣ୍ଡେସନର ସୁଚରିତା ପାଢ଼ୀ, ବୋଧିଚକ୍ରର ଉମେଶ ଦାସ, ଦି ମିରରର ସଞ୍ଜୟ ପ୍ରଧାନଙ୍କ ସମେତ ଅନେକ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ଏହି ଦାବିପତ୍ର ପ୍ରଦାନରେ ଯୋଗ ଦେଇଥିଲେ।
ଆଜ୍ଞା, ପରିଚୟ କରନ୍ତୁ।
ସତ୍ୟନାରାୟଣ ସାହୁ, ଦି ବେଲ୍ର ୟୁଥ୍ ଫୋରମ୍ ମେମ୍ବର।
ଆଜ୍ଞା, କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ ପାଇଁ?
ଆଜି ପାଥେରପୁରୀ, ଆମର ଯେଉଁ ପାଥେରପୁରୀ ହଷ୍ଟେଲ ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ରହିଛି, ତାହା ସେଇଟା ବିଶ୍ୱକବି ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ସାଧନା ପୀଠ ଥିଲା ଏବଂ ସେଠି ସେ ମଧ୍ୟ କିଛି କାଳ ବିତେଇକି ବିଭିନ୍ନ ପ୍ରସିଦ୍ଧି କବିତା ମଧ୍ୟ ଲେଖିଥିଲେ। ତାଙ୍କ ସହିତ ଅନ୍ୟ ଯେଉଁ କବିଗଣ ମଧ୍ୟ ସେଠି ତାଙ୍କର ସମୟ ଅତିବାହିତ କରି, ଯେଉଁଟାକି ସେଇଟା ଗୋଟେ ଐତିହାସିକ ସ୍ଥଳୀ। କିନ୍ତୁ ରାଜ୍ୟ ସରକାରଙ୍କ ଦ୍ୱାରା ମଧ୍ୟ ଯେଉଁ ଆଜି ଦିଆଯାଇଛି ପ୍ରସ୍ତାବ, ସେଇଟା ଗୋଟେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସେଇଟା ସ୍ୱାଗତଯୋଗ୍ୟ ଜିନିଷ। କିନ୍ତୁ ଯେହେତୁ ସେଇଟା ଗୋଟେ ସାଧନା ପୀଠ ଥିଲା ବିଶ୍ୱକବିଙ୍କର, ତେଣୁ ସେ ଯେଉଁ କ୍ୟାମ୍ପସଟିକୁ ରବୀନ୍ଦ୍ରନାଥ ଟାଗୋରଙ୍କ ନାମରେ କ୍ୟାମ୍ପସଟି ରଖାଯାଉ। ସେକେଣ୍ଡ ଜିନିଷ ହେଉଛି ସେଠି ଗୋଟେ ପୂର୍ଣ୍ଣାବୟବ ମୂର୍ତ୍ତି, ତାଙ୍କର ପ୍ରତିମୂର୍ତ୍ତି ରଖାଯାଉ। ଥାର୍ଡ଼ ଜିନିଷ ହେଉଛି ସେଇଟା ଯେହେତୁ ସେଇଟା ଗୋଟେ ଐତିହାସିକ ସ୍ଥଳୀ, ତାର ମୂଳ ଢାଞ୍ଚାକୁ ଅପରିବର୍ତ୍ତିତ ରଖାଯାଉ। ଯଦି ବି କୌଣସି ଜାଗାରେ ଆବଶ୍ୟକ ରହିଛି ପରିବର୍ତ୍ତନର, ମୂଳ ଢାଞ୍ଚାକୁ ବେସ୍ କରି ତାର କାମ କରାଯାଉ। ଚତୁର୍ଥରେ ଆମର ଗୋଟେ ରହିଛି କି ଯଦି ଉକ୍ତ ସ୍ଥାନକୁ ଯେହେତୁ ପାଥେରପୁରୀ ଛାତ୍ରାବାସ ସେଠି ମଧ୍ୟ ଗୋଟେ ନିର୍ମାଣ କରାଯିବ, ଛାତ୍ରାବାସର ନାମ ଅପରିବର୍ତ୍ତିତ ରଖାଯାଉ, ସେଇ ପାଥେରପୁରୀ ଛାତ୍ରାବାସ ହିଁ ରଖାଯାଉ, ଯେଉଁଟାକି ତାଙ୍କ ପ୍ରତି ଗୋଟେ ସମ୍ମାନ ରହିବ।
ମୁଁ ସୁକାନ୍ତ ପଣ୍ଡା, ବେଲ୍ର ଜଣେ ବରିଷ୍ଠ ସଦସ୍ୟ।
ଆଜ୍ଞା, କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ?
ଆମେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବା ପାଇଁ ଏଠାରେ ପହଞ୍ଚିଛୁ। ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ସହିତ ବିଭିନ୍ନ ଅନୁଷ୍ଠାନର ସଭ୍ୟମାନେ ସମ୍ପୃକ୍ତି ଅଛନ୍ତି।
କ'ଣ ପାଇଁ, କ'ଣ ଦାବି ଅଛି?
ଆମେ ପୁରୀ ସହରର 100 ବର୍ଷରୁ ଉର୍ଦ୍ଧ୍ୱ ଧରି ଯେଉଁ ପାଥେରପୁରୀ ହଷ୍ଟେଲ ଆମ ସିଟି ରୋଡ଼ରେ ଅବସ୍ଥିତ ଅଛି, ସେହି ପରିସରରେ ଓଡ଼ିଶା ଗଣଶିକ୍ଷା ବିଭାଗ ବିଦ୍ୟାଳୟ ପକ୍ଷରୁ +2 କଲେଜ ଖୋଲିବା ପାଇଁ ସିଦ୍ଧାନ୍ତ କରାଯାଇଛି। ସେ ସିଦ୍ଧାନ୍ତକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ସେଇ ଅଞ୍ଚଳର ସୁରକ୍ଷା ସହିତ ଯେଉଁ ପୁରାତନ ବିଲ୍ଡିଂ ଅଛି, ତାର ଐତିହ୍ୟ ସଂସ୍କୃତିର ପରମ୍ପରାକୁ ସୁରକ୍ଷିତ ରଖି ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେଟା ସ୍ଥାପନ କରାଯିବା ସହିତ ଯେଉଁ ଛାତ୍ରାବାସ ସେଟା ନିର୍ମାଣ କରାଯିବ, ସେଇ କଲେଜ ଏବଂ ଛାତ୍ରାବାସ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ନାମରେ ନାମିତ ହେବାର ଆବଶ୍ୟକତା ଅଛି। କାହିଁକି ନା ଏହା ଆମର ସଂସ୍କୃତି, ପରମ୍ପରା ଏବଂ ଐତିହ୍ୟ ସହିତ ସମ୍ପୃକ୍ତି ଅଛି। ସେଥିପାଇଁ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷା ପାଇଁ ଏହି ଦାବିପତ୍ର ଆମେ ଦେବା ପାଇଁ ଏଠାରେ ଉପସ୍ଥିତ ହେଉଛୁ।
ଜିଲ୍ଲାପାଳ କ'ଣ କହିଲେ?
ଆମେ ଜିଲ୍ଲାପାଳଙ୍କ ସହିତ, ସେ ଅନ୍ୟ ଏକ ମିଟିଂରେ ବ୍ୟସ୍ତ ଅଛନ୍ତି, ଆମକୁ ସମୟ ଦେଇଛନ୍ତି। ଆମେ କିଛି ସମୟ ପରେ ତାଙ୍କ ସହିତ ସାକ୍ଷାତ କରିବୁ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।